ପାଣ୍ଡିଆନଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ମହିଳା କାଉନସିଲରଙ୍କୁ ବସିବା ପାଇଁ ସିଟ୍ ନଥିବା ଅଭିଯୋଗକୁ ନେଇ ଉପୁଜିଛି ଏଭଳି ସ୍ଥିତି। ଶେଷରେ ସ୍ଥିତି ଏମିତି ହୋଇଛି ଯେ ସାମ୍ବାଦିକଙ୍କ ପାଇଁ ଥିବା ଆସନରେ ମହିଳା କାଉନସିଲରଙ୍କୁ ଆଣି ବସାଇଲେ ବିଧାୟକ ସ୍ୱରୂପ ଦାସ। ବାଲେଶ୍ୱର ମିଶନ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମ ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ତେବେ ବାସ୍ତବରେ ସିଟ୍କୁ ନେଇ ଏଭଳି ସ୍ଥିତି ଉପୁଜିଲା ନା ଦୀର୍ଘ ଦିନ ଧରି ଲାଗି ରହିଥିବା ଆଭ୍ୟନ୍ତରୀଣ କନ୍ଦଳର ଏହା ପ୍ରତିଫଳନ, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି।
ମୁଁ ପ୍ରେସିଡେଣ୍ଟ, ସେ କହିବ ବାରବାସିଆ। ଏବେ ଏ ସଭାର ଯିଏ ପ୍ରଥମ ବ୍ୟକ୍ତି ମୁଁ। ଯେମିତି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଲେ ମୁଖ୍ୟମନ୍ତ୍ରୀ ଏଠିକାର ମୁଖ୍ୟ, ମୁଁ ଏଠିକାର ପ୍ରେସିଡେଣ୍ଟ। ଅସମ୍ମାନ କଲେ, ଟାଣିଦେଲା ସେ ମୋ ଧରିକି, ଏଇଟା ଧରି ଟାଣିଦେଲା। Alok Sahu, the build chairman, Kansa build chairman, ex chairman Balasore municipality. କହିଲା ମୁଁ ବାରବାସିଆ ନା, ମୁଁ ରଖିବି ତମ ସିଟ୍। ଚାଲିଦେଲା। ଏଟା ରିକ୍ୱେଷ୍ଟ। ମୋ ପାଶଙ୍କର ପରିବାର one point bar. Sanat Das is speaking 50 years of minimum right.
ଆମର ସମସ୍ତଙ୍କ ପାଇଁ ଇୟର ମାର୍କ କରାହେଇଛି, କୋଉଠି କାଉନସିଲର ବସିବେ, କୋଉଠି ପ୍ରେସ୍ ଭାଇ ମାନେ ବସିବେ। ଯେହେତୁ ଅଧିକରୁ ଅଧିକ ଲୋକ ସଂଖ୍ୟା ହେଇଯାଇଛନ୍ତି, ଆମର ଯେତିକି ସିଟ୍ କରାହେଇଥିଲା ଅକୁପାଇ ହେଇଛନ୍ତି। ଯେଉଁମାନେ ଟିକେ ବିଳମ୍ବରେ ଆସିଛନ୍ତି, ସେମାନେ ସିଟ୍ ପାଇନାହାନ୍ତି ବୋଲି ଏ ପ୍ରକାର ଅସୁବିଧା ହେଇଛି। ଆରେଞ୍ଜମେଣ୍ଟ କରିଦିଆଯାଇଛି। ଏଟା ଦଳର ଲୋକ ନିଜେ ବୁଝିବା ଦରକାର। ଏଠି 12-15 ହଜାର ଲୋକଙ୍କ ଭିତରେ 2-3 ଜଣ ସିଟ୍ର କିଛି ଫରକ ପଡ଼ିବା କଥା ନା।